କଟକ ଏସ୍ସିବିରେ ଅଛନ୍ତି ଜଗା ବଳିଆ। ଜଗାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ବଳିଆର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଏଥିପାଇଁ ଡାକ୍ତରଙ୍କ ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ରହିଛି ବଳିଆ। ଦୁଇ ଭାଇଙ୍କ ଚିକିତ୍ସାରେ ନିୟୋଜିତ ଅଛନ୍ତି 14 ଜଣିଆ ଡାକ୍ତରୀ ଟିମ୍। ଟ୍ରମା ଆଇସିୟୁ ଏବଂ ସର୍ଜରୀ ବିଭାଗର 2 ନମ୍ବର କ୍ୟାବିନରେ ସେମାନଙ୍କୁ ରଖାଯାଇଛି। ତେବେ ଗତକାଲି ଦିଲ୍ଲୀ ଏମ୍ସରୁ ରାଜଧାନୀ ଏକ୍ସପ୍ରେସରେ କଟକ ଆସିଥିଲେ ଜଗା ବଳିଆ।
ଜଗା ଆକ୍ଟିଭ ଅଛି, କିନ୍ତୁ କାଳିଆ ତାର ଅବସ୍ଥା କାଲି ଭଳିଆ ସ୍ଥିର ଅଛି। କିନ୍ତୁ ତାର ଯାହା ଆମେ କାଗଜପତ୍ରରେ ଦେଖିଲୁ, ଇଏ ହେଲୁ ଯେ ତାର ବ୍ରେନ୍ଟା ମାନେ ର ଫଙ୍କସନ୍ଟା ସେତେ ଇମ୍ପ୍ରୁଭ୍ କରିନି ଏମ୍ସରେ ଦେଢ଼ 2 ବର୍ଷ ଟ୍ରିଟମେଣ୍ଟ ପରେ। ତାର ବ୍ରେନ୍ର ଟୋଟାଲ୍ ରେସିଡୁଆଲ୍ କାପାସିଟି 30-40% ଖଣ୍ଡେ ଯାହା ଥିଲା। ଆଣ୍ଟିବାୟୋଟିକ୍ ଆରମ୍ଭ ହୋଇଛି ଏମ୍ସରୁ। ସେମାନେ ଆମକୁ କିଛି ପରୀକ୍ଷା ନିରୀକ୍ଷା ପାଇଁକି ଉପଦେଶ ଦେଇକି ଯାଇଛନ୍ତି, ସେଗୁଡ଼ାକ ଆମେ କରିବୁ।